ନା, ବିଜେଡ଼ିରେ ତ ୟା ଦ୍ୱାରା ନମ୍ବର କମିଯିବ, କିନ୍ତୁ ଆଶଙ୍କା ହେଉଛି ଯେ ବିଜେପି ଯେମିତି ସାରା ଭାରତରେ ଅପରେସନ୍ ଲୋଟସ୍ ଚଲେଇକିରି ଅନ୍ୟ ଦଳ ଗୁଡ଼ିକୁ ଭାଙ୍ଗୁଛି, ଏମିତି ଇସ୍ତଫା ଦିଆଇ ନୂଆକୁ ଆଣୁଛି। ହୁଏତ ବିଜେଡ଼ି ପ୍ରତି ସେଇ ଭୟଟା, ସେଇ ବିପଦଟା ରହିଛି। କିନ୍ତୁ ଏ ଯେଉଁ ଅପରେସନ୍ ଲୋଟସ୍ଟା ଗୋଟେ ଅନୈତିକ କାମ। ଯେମିତି ଉଦ୍ଧବ ଠାକରେଙ୍କୁ ତାଙ୍କ ଦଳ ଭାଙ୍ଗି କିଛି ଲୋକ ଚାଲିଗଲେ, ତାଙ୍କୁ ମାସେ କାଳ ଆସାମର ହୋଟେଲରେ ରଖିଲେ, ତାପରେ ଆଣିକି ସରକାର ଗଢ଼ିଲେ। ଉଦ୍ଧବ ଠାକରେଙ୍କର କ'ଣ ହେଇଗଲା? ଉଦ୍ଧବ ଠାକରେ ସୁପ୍ରିମକୋର୍ଟରେ କେସ୍ ଜିତିଲେ, ଗତ ଲୋକସଭା ଇଲେକ୍ସନରେ ଜିତିଲେ। ମମତାଙ୍କ ଦଳ ଭାଙ୍ଗିକିରି ଦଳ ନେତା ପଳାଇଥିଲେ ବିଜେପିକି। ମମତାଙ୍କର କ'ଣ ହେଇଗଲା? ମମତା ପୁଣି ଅଧିକ ଭୋଟରେ ଇଲେକ୍ସନ ଜିତିଲେ। ଗତ ଥର ପଞ୍ଜାବର ଆମର ଜଣେ ଅଛନ୍ତି, ଆମ୍ ଆଦମୀ ପାର୍ଟିର ଜଣେ ଲୋକସଭା ସଦସ୍ୟ ରିଙ୍କୁ, ଇଲେକ୍ସନ ପୂର୍ବରୁ ତାଙ୍କୁ ନେଇଗଲେ। କ'ଣ ହେଲା? ରିଙ୍କୁ ଇଲେକ୍ସନ ହାରିଗଲେ। କଂଗ୍ରେସରୁ ଶହ ଶହ ନେତା ନେଇଗଲେ ବିଜେପି। ସବୁ ଅନୈତିକ ଭାବରେ ତାକୁ ଗୋଟେ ଭଲ ନାଁ ଦେଇଛନ୍ତି ଅପରେସନ୍ ଲୋଟସ୍। ତେଣୁ ତା କଂଗ୍ରେସର କ'ଣ ହେଲା? କଂଗ୍ରେସ ପୁଣି ଉପରକୁ ଉଠିଲା, ଲୋକସଭାରେ ତାଙ୍କ ଆସନ ସଂଖ୍ୟା ବଢ଼େଇଲା। ଏବଂ ଏବେ ଯେଉଁ ଇଲେକ୍ସନରେ ଭୋଟକୁ ନେଇ କେଳେଙ୍କେ ପ୍ରଶ୍ନ ଆସୁଛି, ସେଇଟା ଯଦି ସତ ହେଇଥାଏ, ବିଜେପି ହାରିଥାନ୍ତା। ବିଜେପି ମଧ୍ୟ ଗତ ଲୋକସଭା ଇଲେକ୍ସନରେ ଯେ ସିଙ୍ଗିଲ ମେଜରିଟି ଆଣିଥିଲା, ସେ ହାରିଛି। ତେଣୁ ୟାର ଦୀର୍ଘକାଳୀନ ପ୍ରଭାବଟା ତାକୁ ଅପେକ୍ଷା କରାଯିବା ଉଚିତ ଯେ ଲୋକ ସମର୍ଥନ କରିବେ ତ। ବିଜେଡ଼ି ନେତୃତ୍ୱ ରହିଛି ଏବଂ ତାର କିଛି ନେତା ଏପଟ ସେପଟ ହେବେ। ଏଇଟା ପ୍ରଥମ ଘଟଣା ନୁହେଁ। ବିଜେଡ଼ି ଛାଡ଼ିକି ବିଜେପି ଯିବା ପ୍ରଥମ ଘଟଣା ନୁହେଁ। ବିଜେପିର ପ୍ରାୟ ବିଜେଡ଼ିକରଣ ହେଇଯାଇଛି। କିନ୍ତୁ ସେମାନେ ଯାଉଛନ୍ତି, ଶୁଣାଯାଉଛି ତାଙ୍କୁ ମନ୍ତ୍ରୀପଦ ମିଳୁନି, କିଛି ମିଳୁନି। ସେ ଯାହା ହଉ, ତାଙ୍କର ସେଇଟା ଭିତିରି କଥା। କିନ୍ତୁ ଏଇଟା ଗୋଟେ ଅନୈତିକ କାମ। ସମସ୍ତେ ଜାଣିଛନ୍ତି ମମତା ମହନ୍ତ ଯାଇକି ବିଜେପିରେ ଯୋଗ ଦେବେ। ତେଣୁ ଏଇଟା ଗୋଟେ
କ୍ୟାମ୍ପ ତାଙ୍କ ଉପରେ କିଛି ପ୍ରଭାବ ପକାଇଥିଲା କି, ଯେଉଁଥିପାଇଁ ସେ ବିଜେଡ଼ିରୁ ଇସ୍ତଫା ଦେଲେ?
ନିଶ୍ଚିତ ଭାବେ ତାଙ୍କୁ ପୋଚିଂ କରିଛନ୍ତି। ନହେଲେ ହଠାତ୍ ତାଙ୍କର ଅଭିଯୋଗ, ଆଗରୁ କୌଣସି ବୟାନ ନାହିଁ, ଅଭିଯୋଗ ନାହିଁ, ବାହାରେ ହଉ କି ଭିତରେ ହଉ, ହଠାତ୍ ଗୋଟେ କାରଣ ଦେଖେଇବ ଯେ ମୋତେ ଆଉ ମୋର ଆବଶ୍ୟକତା ନାହିଁ ବିଜେଡ଼ିର, ତେଣୁ ମୁଁ ଇସ୍ତଫା ଦେଲି।
ଇସ୍ତଫା ପତ୍ରରେ କହିଛନ୍ତି କି ତାଙ୍କୁ ଦଳ ଅଣଦେଖା କରୁଛି।
ଆଚ୍ଛା, ତମେ ସେଟା ଆଗରୁ ତ ଥରେ କହିଥାନ୍ତ ନା। ଆଗରୁ ବାହାରେ ହଉ ଭିତରେ ହଉ, ବିଜେଡ଼ିର ବହୁତ ନେତାମାନେ ଦଳ ବିରୁଦ୍ଧରେ ବାହାରେ କହୁଛନ୍ତି, ତମଠୁ ଦିନେ ଶୁଣା ଯାଇନଥିଲା। ତମେ ହଠାତ୍ ତମକୁ ରାତିରେ ଶୋଇଥିଲ, ସକାଳେ ତମକୁ ହେଲା ଯେ ଅଣଦେଖା କରାଯାଉଛି, ଇସ୍ତଫା ଦେଇଦେଲ। ଏ ବିଷୟ ନେଇକି ତମେ ରାଜ୍ୟ, ଏଇଟା କେବଳ ବିଜେଡ଼ି ପ୍ରତି ନୁହେଁ, ପ୍ରତ୍ୟେକ ଦଳ ସହିତ ବିଜେପି ଏଇଟା କରୁଛି। କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ, ତୃଣମୂଳ କଂଗ୍ରେସ ହଉ, ଶିବସେନା ହଉ, ସମସ୍ତଙ୍କ ସାଙ୍ଗରେ କରୁଛି। ଏଇଟା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ।
ବାରମ୍ବାର ଗୋଟେ ଚର୍ଚ୍ଚା ଆସୁଥିଲା, ଯଦି ଲୋକସଭା ହଉ କି ଓଡ଼ିଶା ବିଧାନସଭାରେ ବିଜେଡ଼ିର ସଂଖ୍ୟାଗରିଷ୍ଠତା ନ ପାଇବା ପରେ ବିଜେଡ଼ି ରାଜ୍ୟସଭାରେ ବିଜେପିକୁ ସମ୍ପୂର୍ଣ୍ଣ ରୂପରେ ଘେରିବ ଏବଂ ସ୍ୱର ଉଠାଇବ। କିନ୍ତୁ ଏବେ ଯେହେତୁ ଗୋଟେ ଇସ୍ତଫା ଆସିଯାଇଛି, ଦଳରୁ ଜଣେ କର୍ମୀ ଇସ୍ତଫା ଦେଇଛନ୍ତି, ସାଂସଦ ଇସ୍ତଫା ଦେଇଛନ୍ତି, ଏହାପରେ କିଛି ଗୋଟେ ପ୍ରଭାବ ପଡିବନି ବିଜେଡ଼ି?
ନା, ୟା ଦ୍ୱାରା ହୁଏତ ବିଜେଡ଼ି ଡରିକିରି ସେମିତି ଆଉ ନ କରିପାରେ, କିମ୍ବା ଅତି ପ୍ରତିଶୋଧାତ୍ମକ ହେଇକିରି ଆହୁରି ବେଶୀ କରିପାରେ। 10 ବର୍ଷ କାଳ ସେମାନେ ରାଜ୍ୟସଭାରେ ତାଙ୍କର ଯିଏ ପ୍ରମୁଖ ବିରୋଧୀ ଦଳ, ଓଡ଼ିଶାରେ ଯିଏ ତାଙ୍କର ପ୍ରମୁଖ ବିରୋଧୀ ଦଳ ଯେ କେନ୍ଦ୍ରରେ ଶାସନ କରୁଛି, ସେଥିରେ ତାଙ୍କୁ ଅସୁବିଧାରେ ପକାଇଲେନି, ପ୍ରତ୍ୟେକ କଥାରେ ସମର୍ଥନ ଦେଖାଇଲେ। ତେଣୁ ଏଥର ହୁଏତ ବିଜେପି ସେଇ 8ଟି ତାଙ୍କର ଯେଉଁ ବର୍ତ୍ତମାନ ହେଇଗଲା, ବିଜେଡ଼ି ଲୋକଙ୍କୁ ଏମ୍ପିକୁ ସମସ୍ତଙ୍କୁ ତ ନେଇପାରିବନି, ସେଇ ଚେଷ୍ଟାରେ ରହିବ। ଆଉ କିନ୍ତୁ ତଥାପି ମଧ୍ୟ ତାଙ୍କର ରାଜ୍ୟସଭାରେ ମେଜରିଟି ଆସୁନି। ହୁଏତ ପୁଣି ଥରେ ଡିଲ୍ ହେଇପାରେ, ଠିକଣା ମୋମେଣ୍ଟରେ ବିଜେଡ଼ି ପୁଣି ତାଙ୍କୁ ବିଭିନ୍ନ ବିଲ୍ରେ ସମର୍ଥନ ଜଣାଇ ତାଙ୍କୁ ଅସୁବିଧାରୁ ମୁକୁଳେଇପାରେ।